ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 28 ତାରିଖ ଗୁରୁବାର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ସେଥିପାଇଁ ସମସ୍ତଙ୍କୁ ଜୁହାର। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, କଟକ ରେଲୱେ ଷ୍ଟେସନରେ ଭୁଶୁଡ଼ି ପଡ଼ିଛି ନିର୍ମାଣାଧୀନ ଛାତ। ପ୍ଲାଟଫର୍ମ 1ରେ ଏହି ଛାତଟି ଭୁଶୁଡ଼ି ପଡ଼ିଛି। ଉପର ସେଡ୍ର କିଛି ଅଂଶ ମଧ୍ୟ ଟ୍ରାକ୍ ଉପରେ ପଡ଼ିଛି। ଶ୍ରମିକ ଓ ଯାତ୍ରୀଙ୍କର କ୍ଷତି ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇପାରିନାହିଁ। କିଛି ଟ୍ରେନ୍ର ଯାତାୟାତ ମଧ୍ୟ ବିଳମ୍ବିତ ହୋଇଥିବାର ସୂଚନା ମିଳିଛି। ପ୍ରାୟ 100 ମିଟର ଲମ୍ବା ସେଡ୍ ଭାଙ୍ଗିଥିବାର ଖବର ମିଳିଛି। ଷ୍ଟେସନର ନବନିର୍ମାଣ କାର୍ଯ୍ୟ ଚାଲିଥିଲା ବେଳେ ଏହି ଅଘଟଣ ଘଟିଛି। ଏହି ଅଘଟଣ ସମୟରେ ଲୋକେ ଜୀବନ ବଞ୍ଚାଇବାକୁ ଏଣେତେଣେ ଦୌଡ଼ିଥିଲେ। ଆରପିଏଫ୍ ପୋଲିସ, ରେଲୱେ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି ପ୍ରଦାନ କରିଛନ୍ତି। ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନର ତୃତୀୟ କିସ୍ତି ପ୍ରଦାନ କରିଛନ୍ତି। 28 ତାରିଖରେ ନୂଆଖାଇ ପଡୁଥିବାରୁ ତାର ପୂର୍ବଦିନ ଏହା ପ୍ରଦାନ କରାଯାଇଛି। ପ୍ରତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯାଇଛି। ଏହାଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇଛନ୍ତି। ମୋଟ 1041 କୋଟି ଟଙ୍କାର ସହାୟତା ରାଶି ଦିଆଯାଇଛି। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିଥାନ୍ତି। ପରବର୍ତ୍ତୀ ଖବର, ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠିଛି। କୃଷିଭିତ୍ତିକ ପର୍ବ ନୂଆଖାଇ। ପ୍ରକୃତିର କୋଳରେ ଯେବେ ପ୍ରଥମ ଥର ପାଇଁ ଧାନ ଅମଳ ହୁଏ, ତାହା ବଦଳରେ ମଣିଷ ପ୍ରକୃତିକୁ, ଗ୍ରାମଦେବୀ ତଥା ଇଷ୍ଟଦେବୀଙ୍କୁ କୃତଜ୍ଞତା ଜଣାଇଥାଏ। ପ୍ରଥମ ଅମଳ ଧାନକୁ ଭଗବାନଙ୍କ ପାଖରେ ଅର୍ପଣ କରାଯାଏ। ପ୍ରସାଦ ସ୍ୱରୂପ ପରିବାର ସାଙ୍ଗରେ ମିଶି ସେହି ନୂଆ ଚାଉଳକୁ ନବାନ୍ନ ଭାବରେ ଭକ୍ଷଣ କରିଥାନ୍ତି। ଏହାକୁ ହିଁ ନୂଆଖାଇ କୁହାଯାଏ। ଗୁରୁବାର ସକାଳ 9ଟା 48 ମିନିଟରୁ 11ଟା 11 ମଧ୍ୟରେ ନବାନ୍ନ ଭକ୍ଷଣ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଏହି ସମୟରେ ସମଗ୍ର ପଶ୍ଚିମ ଓଡ଼ିଶା ନୂଆ ଖାଇବେ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏହି ପର୍ବ କୃଷି ସହିତ ଜଡ଼ିତ ଥିବାରୁ ଚାଷୀ ମଧ୍ୟ ବେଶ ଉତ୍ସାହିତ। ପରବର୍ତ୍ତୀ ଖବର, ଆସିଷ୍ଟାଣ୍ଟ ଟ୍ୟାକ୍ସ କମିଶନର ସରିତା ବାରିକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ତାଙ୍କ ଘରୁ ଭିଜିଲାନ୍ସ ନଗଦ 1,45,000 ଟଙ୍କା, 60 ଲକ୍ଷ ଟଙ୍କାର ସ୍ଥାୟୀ ଜମା ଏବଂ 222 ଗ୍ରାମର ସୁନା ଜବତ କରିଛି। ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସେ। ଜଣେ ବ୍ୟବସାୟୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ପଡ଼ିଥିଲେ। ଭିଜିଲାନ୍ସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜଣେ ବେକେରୀ ମାଲିକଙ୍କ ଉପରେ ଲାଗିଥିବା ଜରିମାନା ରଫାଦଫା କରିବା ପାଇଁ ସରିତା ବାରିକ ଲାଞ୍ଚ ମାଗିଥିଲେ। ଏନେଇ ଅଭିଯୋଗକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଶ୍ରୀମତୀ ବାରିକଙ୍କୁ ପାନେ ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଟଙ୍କା ଲାଞ୍ଚ ନେଲା ବେଳେ ପୂର୍ବରୁ ଯୋଜନା କରିଥିବା ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଅତର୍କିତ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ରଙ୍ଗବୋଳା ଟଙ୍କା ଜବତ ହୋଇଥିଲା। ରିପୋର୍ଟ ଲେଖାଯିଲା ବେଳକୁ ଭିଜିଲାନ୍ସ ବିଭାଗ ଶ୍ରୀମତୀ ବାରିକଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓ ତାର କର୍ମଚାରୀମାନଙ୍କୁ ଏକ ବଡ଼ ଖବର ଦେଇଛି। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ତାର କେନ୍ଦ୍ରୀୟ ବୋର୍ଡର କର୍ମଚାରୀମାନଙ୍କ ପାଇଁ ଡେଥ୍ ରିଲିଫ ପାଣ୍ଠି ଅଧୀନରେ ଦିଆଯାଉଥିବା ଅନୁକମ୍ପା ରାଶିକୁ 15 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ପୂର୍ବରୁ ଏହାର ପରିମାଣ 8.8 ଲକ୍ଷ ଟଙ୍କା ଥିଲା। ଏହି ନୂତନ ନିୟମ 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେବ। ଏହାର ଅର୍ଥ ହେଉଛି, ଯଦି ଏହି ତାରିଖ ପରେ କୌଣସି କେନ୍ଦ୍ରୀୟ ବୋର୍ଡ କର୍ମଚାରୀଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାର କିମ୍ବା ଆଇନଗତ ଉତ୍ତରାଧିକାରୀ 15 ଲକ୍ଷ ଟଙ୍କା ପାଇବେ। ଏହି ରାଶି କର୍ମଚାରୀ କଲ୍ୟାଣ ପାଣ୍ଠିରୁ ଦିଆଯିବ। ଇପିଏଫ୍ଓ ଏହା ମଧ୍ୟ କହିଛି ଯେ 1 ଏପ୍ରିଲ 2026 ଠାରୁ ଏହି ପରିମାଣ ପ୍ରତିବର୍ଷ 5% ବୃଦ୍ଧି ପାଇବ, ଯାହାଦ୍ୱାରା ଏହି ସାହାଯ୍ୟ ମୁଦ୍ରାସ୍ଫୀତି ଓ ବର୍ଦ୍ଧିତ ଖର୍ଚ୍ଚ ସହିଥିବା ପରିବାର ପାଇଁ ଉପଯୋଗୀ ରହିବ। ଏହି ନିଷ୍ପତ୍ତି କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ଦ୍ୱାରା ନିଆଯାଇଛି, ଯେଉଁଥିରେ ସରକାର, ନିଯୁକ୍ତିଦାତା ଏବଂ କର୍ମଚାରୀ ସଂଗଠନର ପ୍ରତିନିଧିମାନେ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 30 ତାରିଖରୁ ଭିତରକନିକାରେ ପକ୍ଷୀ ଗଣନା। ଅଗଷ୍ଟ 30 ତାରିଖରୁ ପକ୍ଷୀ ଗଣନା ଆରମ୍ଭ ହୋଇ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। 3 ଦିନ ଧରି ପକ୍ଷୀ ଗଣନା ହେବ। ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆ ଓ ବାଲିଆଡିଆରେ ପକ୍ଷୀ ଗଣନା କରାଯିବ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ପକ୍ଷୀ ଥିବା ନେଇ ଆଶାବାଦୀ ଅଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ଭରତରାଜ ଗାଓଙ୍କର।
ପରବର୍ତ୍ତୀ ଖବର, ବରିଷ୍ଠ ବିଜେଡି ବିଧାୟକ ବଦ୍ରି ପାତ୍ର ପୁଣି ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଦଳର ଦାୟିତ୍ୱରେ ଥିବା ଲୋକ ନିଜ ସୀମା ଟପୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ବିଜେଡିରେ ଦ୍ୱନ୍ଦ୍ୱ ବଢୁଛି। ଶୀର୍ଷ ନେତୃତ୍ୱ ପ୍ରତି ଆସ୍ଥା ସୃଷ୍ଟି କରିପାରୁ ନଥିବାରୁ ତଳ ସ୍ତରରେ କର୍ମୀମାନେ ଦଳ ଛାଡୁଛନ୍ତି। ଏହାସହ ବଦ୍ରି ପାତ୍ରଙ୍କର ଆଉ ଗୋଟିଏ ବୟାନ ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଛି। ସେ କହିଛନ୍ତି, ଦଳରେ ଯେଉଁମାନେ ବର୍ତ୍ତମାନ ଦାୟିତ୍ୱ ନେଉଛନ୍ତି, ସେମାନେ ସେହି କଥାକୁ ବୁଝିବା ଦରକାର। ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ତଳ ସ୍ତରର ଲୋକଙ୍କ ପାଇଁ କେତେ ଗ୍ରହଣୀୟ ତାହା ସମୀକ୍ଷା କରିବା ଆବଶ୍ୟକ। ସବୁ କଥାର ପରୀକ୍ଷା ତଳ ସ୍ତରରେ ହେଉଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ବିପର୍ଯ୍ୟୟ ପ୍ରତିରୋଧୀ ରାସ୍ତା ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବିପର୍ଯ୍ୟୟ ପ୍ରତିରୋଧକ ରାସ୍ତା ଘୋଷଣା କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଜାରି ରିଜଲ୍ୟୁସନ ଅନୁଯାୟୀ 2025-26ରୁ 2029-30 ମଧ୍ୟରେ 5 ବର୍ଷରେ 500 କିଲୋମିଟର ଗ୍ରାମୀଣ ରାସ୍ତା ନିର୍ମାଣ କରାଯିବ, ଯାହାର ଖର୍ଚ୍ଚ ଅଟକଳ 1000 କୋଟି ଟଙ୍କା ହେବ। ଏହି ଯୋଜନା ରାଜ୍ୟ ବଜେଟରୁ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରାଯିବ। ଏହା ବନ୍ୟା ଓ ବାତ୍ୟା ପରି ବିପର୍ଯ୍ୟୟରେ ରାସ୍ତା ନଷ୍ଟ ହେବାକୁ ରୋକିବ ଏବଂ ସର୍ବଦା ଯୋଗାଯୋଗ ସୁନିଶ୍ଚିତ କରିବ। ଏହି ପ୍ରକଳ୍ପ ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳରେ ଆବଶ୍ୟକୀୟ ସେବା ଓ ସମ୍ପ୍ରସାରଣକୁ ସହାୟତା ପ୍ରଦାନ କରିବ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ବାଦଲଫଟା ବର୍ଷାର ତାଣ୍ଡବ। ବୈଷ୍ଣୋଦେବୀ ମାର୍ଗରେ ଭୂସ୍ଖଳନ, ପାହାଡ଼ ଧସିବା ଫଳରେ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି ପାଇଛି। ଅନେକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଜାମ୍ମୁ କାଶ୍ମୀରର କଟରା ଜିଲ୍ଲାର ଅର୍ଦ୍ଧକୁଆଁରୀ ପାଖରେ ହୋଇଛି ଲ୍ୟାଣ୍ଡସ୍ଲାଇଡ୍। ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ବୈଷ୍ଣୋଦେବୀଙ୍କ ମନ୍ଦିରକୁ ଯାଇଥାନ୍ତି। ଗତକାଲି ହଠାତ୍ ଭୂସ୍ଖଳନ ହୋଇ ପାହାଡ଼ରୁ ମାଟି ଓ ବିଶାଳ ପଥର ତଳକୁ ଧସିଥିଲା। ଏହା ଫଳରେ ରାସ୍ତାରେ ଯାଉଥିବା ଶ୍ରଦ୍ଧାଳୁ ପ୍ରାଣ ହରାଇଛନ୍ତି। ବୈଷ୍ଣୋଦେବୀ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଗୁରୁତରମାନଙ୍କୁ କଟରାସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟରେ ସେନା ଓ ଏନଡିଆରଏଫଙ୍କୁ ନିୟୋଜିତ କରାଯାଇଛି। ଶ୍ରଦ୍ଧାଳୁଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏହାପରେ ବୈଷ୍ଣୋଦେବୀ ଯାତ୍ରାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ଇଟାରସିରେ ରହୁଥିବା ଆରିଫ ବୃନ୍ଦାବନର ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ନିଜର କିଡନୀ ଦେବା ପାଇଁ ପ୍ରସ୍ତାବ ରଖିଛନ୍ତି। ଏଥିପାଇଁ ସେ ଜିଲ୍ଲା କଲେକ୍ଟରଙ୍କୁ ଚିଠି ଦେଇ ନିଜର ମନସ୍କାମନା ପ୍ରକାଶ କରିଛନ୍ତି। ଆରିଫ ଖାନ କହିଛନ୍ତି ଯେ ମହାରାଜଙ୍କ ଆଧ୍ୟାତ୍ମିକ ପ୍ରବଚନ ଓ ସମାଜସେବାର କାର୍ଯ୍ୟରୁ ସେ ଅତ୍ୟନ୍ତ ପ୍ରଭାବିତ। ସେଥିପାଇଁ ସେ ମହାରାଜଙ୍କୁ ନିଜର କିଡନୀ ଦେବାକୁ ଚାହୁଁଛନ୍ତି। ଏହି କଥା ପ୍ରେମାନନ୍ଦ ମହାରାଜଙ୍କ ପାଖରେ ପହଞ୍ଚିବାରୁ ସେ ଆରିଫଙ୍କୁ ଧନ୍ୟବାଦ ଜଣାଇ କହିଛନ୍ତି ଯେ ତାହାର ଆବଶ୍ୟକତା ନାହିଁ। ସନ୍ଥଙ୍କ ପ୍ରତିନିଧି ଫୋନ କରି ଆରିଫଙ୍କୁ ଏହି ସନ୍ଦେଶ ପହଞ୍ଚାଇଥିଲେ। ଏଥିସହିତ କହିଲେ ଯେ ମହାରାଜ ଶୀଘ୍ର ଆରିଫଙ୍କୁ ବୃନ୍ଦାବନକୁ ଡାକିବେ। ମହାରାଜ ଏହି କଥା ଶୁଣି ବହୁତ ପ୍ରସନ୍ନ ହୋଇଥିଲେ ଏବଂ କହିଥିଲେ ଯେ ଆରିଫ ନିଜର ଏହି ପ୍ରୟାସ ମାଧ୍ୟମରେ ସାରା ଦେଶକୁ ସାମ୍ପ୍ରଦାୟିକ ଏକତାର ସନ୍ଦେଶ ଦେଇଛନ୍ତି, ଯାହା ପ୍ରଶଂସା ଯୋଗ୍ୟ। ପରବର୍ତ୍ତୀ ଖବର, ଆଇପିଏଲରୁ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଅବସର ଘୋଷଣା। ଏକ୍ସ ପୋଷ୍ଟରେ ଅବସର ନେଇ ଘୋଷଣା କଲେ ଅଶ୍ୱିନ। ଆଇପିଏଲ କ୍ରିକେଟର ଭାବେ ମୋର ସମୟ ଆଜି ଶେଷ ହେଉଛି। ହେଲେ ବିଶ୍ୱର ଅନ୍ୟ ଟି-20 ଲିଗରେ ଖେଳ ଜାରି ରହିବ। ସ୍ମୃତି ଏବଂ ସମ୍ପର୍କ ପାଇଁ ସମସ୍ତ ଫ୍ରାଞ୍ଚାଇଜଙ୍କୁ ଧନ୍ୟବାଦ। ଆଇପିଏଲରେ 221 ମ୍ୟାଚ୍ ଖେଳି 187 ୱିକେଟ୍ ନେଇଛନ୍ତି ଅଶ୍ୱିନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଗଣେଶ ଚତୁର୍ଥୀ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ଏହି ପବିତ୍ର ଦିବସ ଅବସରରେ ସମସ୍ତଙ୍କର ମଙ୍ଗଳ ଓ ସମୃଦ୍ଧି କାମନା କରିଛନ୍ତି। ସେ ଲେଖିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ବହୁତ ବହୁତ ଶୁଭକାମନା। ଭକ୍ତି ଏବଂ ବିଶ୍ୱାସରେ ପରିପୂର୍ଣ୍ଣ ଏହି ପବିତ୍ର ଅବସର ସମସ୍ତଙ୍କ ପାଇଁ ଶୁଭ ହେଉ। ମୁଁ ପ୍ରଭୁ ଗଜାନନଙ୍କୁ ତାଙ୍କ ସମସ୍ତ ଭକ୍ତଙ୍କୁ ସୁଖ, ଶାନ୍ତି ଓ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିବାକୁ ପ୍ରାର୍ଥନା କରୁଛି। ଗଣପତି ବାପ୍ପା ମୋରିଏ। ପରବର୍ତ୍ତୀ ଖବର, ହରିୟାଣା କର୍ଣ୍ଣାଲର କୌଟିଲ୍ୟ ପଣ୍ଡିତ ଓରଫ ଗୁଗୁଲ ବୟଙ୍କୁ ସମସ୍ତେ ନିଶ୍ଚୟ ଜାଣିଥିବେ। ସେ ସେହି ଗୁଗୁଲ ବୟ ଯିଏ 5 ବର୍ଷ ବୟସରେ ପୁଞ୍ଜି, ମୁଦ୍ରା, ଜନସଂଖ୍ୟା ଏବଂ ଭୂଗୋଳ ମନେ ରଖିଥିଲେ। ଆପଣ ତାଙ୍କୁ କୌନ ବନେଗା କରୋଡ଼ପତିରେ ଅମିତାଭ ବଚ୍ଚନଙ୍କ ସହ ହଟ୍ ସିଟ୍ରେ ଦେଖିଥିବେ। ଏବେ ପୁଣି ଥରେ କୌଟିଲ୍ୟ ଚର୍ଚ୍ଚାରେ। ସୂଚନାଯୋଗ୍ୟ, କୌଟିଲ୍ୟ ଏବେ ବିଶ୍ୱ ପ୍ରସିଦ୍ଧ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ମାଷ୍ଟର ଡିଗ୍ରୀ କରିବାକୁ ଯାଉଛନ୍ତି। କୌଟିଲ୍ୟ ବ୍ରହ୍ମାଣ୍ଡ ବିଜ୍ଞାନ, ପ୍ଲାଜମା ପଦାର୍ଥ ବିଜ୍ଞାନ, ଡାର୍କ ମ୍ୟାଟର, ମାନବତା ପାଇଁ ଏଆଇ ଭଳି ବିଷୟ ଉପରେ ଗବେଷଣା କରିବେ। ଅକ୍ସଫୋର୍ଡର ବାୟୋଲ କଲେଜ କୌଟିଲ୍ୟଙ୍କୁ ଏକ ପ୍ରସ୍ତାବ ଦେଇଛି। ତାଙ୍କ ପାଠପଢ଼ା ଅକ୍ଟୋବରରୁ ଆରମ୍ଭ ହେବ। ସେ 25 ଲକ୍ଷ ଟଙ୍କାର ସ୍କଲାରସିପ୍ ପାଇଛନ୍ତି। ସେ ଡିଜି ଗୋଏଙ୍କା ସ୍କୁଲରୁ ଦ୍ୱାଦଶ ପାସ୍ କରିଛନ୍ତି। ବିଶେଷ କଥା ହେଉଛି, ସେ ମାତ୍ର 17 ବର୍ଷ ବୟସର। ହରିୟାଣାର କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟର ମନସ୍ତତ୍ତ୍ୱ ବିଶେଷଜ୍ଞମାନେ କୌଟିଲ୍ୟଙ୍କୁ ପରୀକ୍ଷା କରିଥିଲେ।
ଯାହା ପରେ ସେମାନେ କହିଥିଲେ ଯେ ତାଙ୍କର ଆଇକ୍ୟୁ ସ୍ତର 130ରୁ 150 ମଧ୍ୟରେ। ଏହା ଅସାଧାରଣ। ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କ ବୁଦ୍ଧି ପ୍ରାୟ 160 ବୋଲି ବିଶ୍ୱାସ କରାଯାଏ। ପ୍ରାଚୀନ ଭାରତର ମହାନ ଅର୍ଥନୀତିଜ୍ଞ ଚାଣକ୍ୟ କୌଟିଲ୍ୟଙ୍କ ଆଦର୍ଶ। କୌଟିଲ୍ୟ ଚାଣକ୍ୟଙ୍କ ପରି ତୀକ୍ଷ୍ଣ ବୁଦ୍ଧି ଚାହାନ୍ତି। ସେ ତାଙ୍କ ପରି କେଶର ଏକ ଖଣ୍ଡ ମଧ୍ୟ ରଖିଛନ୍ତି। ଚାଣକ୍ୟଙ୍କ ନାମ ମଧ୍ୟ କୌଟିଲ୍ୟ ଥିଲା। କୌଟିଲ୍ୟ ଜଣେ ଶୁଦ୍ଧ ନିରାମିଷଭୋଜୀ ଏବଂ ଧାର୍ମିକ ବିଶ୍ୱାସରେ ବିଶ୍ୱାସ କରନ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।